ଶାସନକୁ ନଠଣ ଦେଖି ଗୋଟେ ନାଟକ କରୁଛ। ଭାବୁଛ ନାଟକ କଲା କରି ଗାଁ ହେଇଯିବ, ଆରପାର ଆଖଡ଼ା କରିବ, ହେଇପାରିବନି। କସ୍ମିନ କାଳେ ୟାକୁ ବରଦାସ୍ତ କରାଯିବ ଦୋଷୀକୁ କଠୋର ଦଣ୍ଡ ଦିଆଯିବ।
ନା।
ଏ ସରିଲା ବେଳେ ସଭା କାର୍ଯ୍ୟ ଆରମ୍ଭ କର।
ଆଜି ଆମ ଶାସନ ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି। ଶାସନର ନୀତି ନିୟମକୁ ବେଖାତିର କରି ବାବୁଲା ନଈ ସେପାରିକି ଯାଇ ଫୁଲ ଆଣିବା ଏବଂ ରଙ୍ଗଶାଳାକୁ ଯାଇ ଗଣିକା ସହ ମିଶିଲା ଭଳି ଅପରାଧଜନିତ କାର୍ଯ୍ୟ କରି ଆମ ଶାସନକୁ କଳଙ୍କିତ କରିଛି। ତେବେ ଘଟଣା କେତେ ଦୂର ସତ୍ୟ ତା ପ୍ରମାଣ ଉପରେ ନିର୍ଭର କରେ। ଏବେ ସମସ୍ତଙ୍କ ସାମ୍ନାରେ ବାବୁଲା ତା କଥା ଉପସ୍ଥାପନ କରିସାରିବା ପରେ ବିଚାର ହେବ। ଭାଇନା।
କହ, ଚୋର ଦେଖେଇଲୁ କହ। ହେରେ ଟୋକା, ନଈ ସେପାରି କେତେ ଦିନ ହେଲା ଯିବା ଆସିବା କରୁଛୁ?
15 ଦିନ ହବ।
କାହିଁକି ଯାଉ?
ଫୁଲ ଆଣିବାକୁ ଯାଏ।
ଫୁଲ କୋଉଠୁ ଆଣୁ?
ସେପାରେ ସେ ଯୋଉ କୋଠା ଘର, ତା ଚାରିପଟେ ଗୋଟେ ବିରାଟ ଫୁଲ ବଗିଚା। କେତେ ରକମର ଫୁଲ ଫୁଟିଛି ଗଣି ହବନି। ଫୁଲ ମୁଁ ତୋଳିନି, ସେ ଝିଅ ମତେ ତୋଳିକି ଦେଲା।
ତା ମାନେ ତୁ ସବୁଦିନ ସେ ଝିଅକୁ ଛୁଇଁ ତା ହାତରୁ ଫୁଲ ଆଣୁଥିଲୁ?
କାହିଁକି ଦେବି ତୋ ଚିନ୍ତା ମତେ କାଇଁ? ମୁରବୀ ତୁ ମୁରବୀ, ମୁଁ ତ ପଚାରୁ ତୁ କ'ଣ ଗୋଟେ ଭାବିକରି ଚିନ୍ତା କରି କହିଲା ଝିଅକୁ ଛୁଇଁକି ଆଣୁଥିଲୁ। ଛୁଇଁକି ଆଣୁଥିଲା କ'ଣ? ସେ ଝିଅ ଫୁଲକୁ ଫୁଟବଲ ଭଳିଆ ଫୋପାଡ଼ିଥିଲେ ଆଣୁଥିଲା। ଆମର ସେଗୁଡ଼ା ବୁଝିବା କଥା, ଆମର ବୁଝିବା କଥା ଫୁଲ ଆଣି ସେ ସବୁଦିନ କରେ କ'ଣ?
କଥା କ'ଣ କି, ଠାକୁର ପୂଜା ତ ସିଏ କରେନି। ମୁଁ ତାକୁ କହିଥିଲି ନିତି ଫୁଲ ଆଣି ଅରୁକୁ ଦବାକୁ। ଏମିତି ହେଲେ କାଳେ ତା ମନ ପରିବର୍ତ୍ତନ ହେଇଯିବ ଆଉ ତାର ଠାକୁର ପୂଜା ପ୍ରତି ମନ ବଳେଇବ, ସେଇଥିପାଇଁ ମୁଁ କହିଥିଲି।
ତାହେଲେ ଅରୁଣ ସେ ଫୁଲକୁ ନେଇ ଆମ ମନ୍ଦିରରେ ଠାକୁରଙ୍କୁ ପୂଜା କରିଥିବ।
ହଁ, ମୁଁ ସେ ଫୁଲ ନେଇ ଠାକୁର ପୂଜା କରିଛି। ହେଲେ ଏସବୁ କଥା ମୁଁ ଆଗରୁ ଜାଣିନଥିଲି।
ଅଜଣା ଚାଉଳ ଭାତ ଖାଉଛୁ ରେ, ଅଜଣା ଖାଳ ଭାତ ଖାଉଛ। ସେଠି ଠାକୁର ମାରା, ମନ୍ଦିର ମାରା, ଠାକୁର ମନ୍ଦିର ସବୁ ପ୍ରତିଷ୍ଠା କରିବାକୁ ପଡିବ।
ଏ ଖାଲି କଣ ମନ୍ଦିର? ସେ ଝିଅ ବାବୁଲାକୁ ଛୁଇଁଛି, ବାବୁଲା ଅରୁଣକୁ ଛୁଇଁଛି, ଆଉ ଅରୁଣ ତ ଆମ ସମସ୍ତଙ୍କ ସାଙ୍ଗରେ ମିଶି ଚଳୁଛି ନା, ତେଣୁ ପୁରା ଶାସନଟାକୁ ପବିତ୍ର କରିବାକୁ ପଡିବ।
ତାହେଲେ ମାର୍କଣ୍ଡ, ଶାସନ ପବିତ୍ର ହବ କେମିତି? କଣ ଗଡ଼ିଆ ପାଣିରେ?
ଆଉ?
30 କିଲୋ ଖାଣ୍ଟି ଗୁଆ ଘିଅ ହୋମ ହବ। ସେ ଯୋଉ ପଇସା ଖର୍ଚ୍ଚ ହବ ତାକୁ ଦବ କିଏ?
କିଏ ଦବ? କିଏ ଦବ କଣ? କିଏ ଦବ କଣ? ଏ ହୋମ ଯଜ୍ଞରେ ଯେତେ ଟଙ୍କା ଖର୍ଚ୍ଚ ହବ ଇଏ ମା ପୁଅ ଦି ଜଣଙ୍କ ଭରଣା କରିବେ, ନହେଲେ ଠାକୁରଙ୍କ ଯୋଉ ଧାନ ଅମଳ ହଉଛି ତାକୁ ବିକ୍ରି କରାହବ।
ଆରେ ତମମାନେ ଟିକେ ସମସ୍ତେ ଶାନ୍ତ ହୁଅ। ପ୍ରଥମେ ସବୁ କଥା ଆଲୋଚନା ହେବାକୁ ଦିଅ, ତାପରେ ଟଙ୍କା କୋଉଠୁ ଆସିବ ସେ କଥା ସ୍ଥିର ହବ।
ହଉ, ହେଲା।
ଆଚ୍ଛା ଅରୁଣ, ବାବୁଲା ନଈ ସେପାରିକି ଯାଇ ଫୁଲ ଆଣେ ଏକଥା କଣ ତୁ ଆଗରୁ ଜାଣିନଥିଲୁ?
ପ୍ରଥମରୁ ଜାଣିନଥିଲି, ଏଇ 2 ଦିନ ତଳେ ଜାଣିଲି। ଆଉ ଜାଣିଲା ପରେ ସେ ଫୁଲକୁ ନେଇ ମୁଁ ଠାକୁର ପୂଜା ଲଗେଇ ନଥିଲି।
ଆଗରୁ ତ ପୂଜା କରି ଠାକୁର ମାରା କରିସାରିଛୁ, ଏଇଟା ପୂଜା ନ କଲେ କଣ ହେବ?
ଏ ବିଷୟରେ ଅନ୍ତତଃ ପକ୍ଷେ ତୋର କଣ ମତେ ଜଣେଇବା ଉଚିତ ନଥିଲା ଆଁ?
ପ୍ରଥମେ ଅରୁଣକୁ ନିଆଁ ପାଣି ବାଛନ୍ଦ କରାଯାଉ। ତାରି ପାଇଁ ବାବୁଲା ଏତେ ବଡ଼ କାମ କରୁଛି।
ବାବୁଲା ଠିକ କହୁଛି।
ମୁଁ ମାନୁଛି ଏ କଥାଟା ମୋ ଶାସନକୁ ନ ଜଣେଇ ଭୁଲ କରିଛି। ହେଲେ ମୁଁ ଭାବିଥିଲି ବାବୁଲା ବୁଝିଯିବ, ଶାସନ ନିୟମ କଥା ମୋ କଥା ମାନି ସେ ସେପଟକୁ ଯିବନି।
ଯିବନି ନୁହେଁ, ଦିନ ବେଳା ଯାଉଥିଲା ମନ ବୁଝିଲାନି, ରାତିରେ ଗଲା।
ବାବୁଲା, ଗତକାଲି ରାତିରେ ତୁ ରଙ୍ଗଶାଳାକୁ ଯାଇଥିଲୁ?
ହଁ, ଯାଇଥିଲି।
ଏଇଟାର କାୟା ଅପବିତ୍ର ହେଇଛି, ଆଉ ଏଇଟାକୁ କଠୋର ଦଣ୍ଡ ଦରକାର ଛାଡ଼ିଏ।
ଏଇଟା କେହି ଦଣ୍ଡ ଦେବା ଦରକାର ନାହିଁ। ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି, କଳଙ୍କ ଚାଲିଯିବ। ଚକଡ଼ିଖିଆ ବାଡ଼ି ପଶା, ଆରେ ତୋ ନନା ମରିଗଲେ, ତୁ ନ ମରି ବଞ୍ଚି ରହିଛୁ କଣ ଏଇ କୀର୍ତ୍ତି ଅର୍ଜନ କରିବାକୁ? ବାଡ଼ିଖିଆ ପୁଅ, ବାଡ଼ିଖିଆ।
ରୁହ ଭାଉଜ।
ଓହୋ ମାଉସୀ, ଏମିତି ହେଲେ କଣ ସବୁ କିଛି ସମାଧାନ ହେଇଯିବ?
କଣ ଆଉ ସମାଧାନ ହବ? ଏ ବାର ବୁଲାଟା ଆଉ କଣ ବାଟକୁ ଆସିବ? ବର୍ତ୍ତମାନ ଏଇଟାର ମରିଯିବା ଦରକାର।
ହଁ ବା, ତୁମେ ତ ଭାରି ସିଆଣିଆ। ତୁମେ ମାରିଦବ, ସେ ମରିଯିବ। ମାନ ମାର, ମାରିଲେ ଆମର କିଛି ଫରକ ପଡ଼ିବନି। ତମ ପୁଅକୁ ତମେ ହରେଇ ବସିବ। ହେଲେ ତାକୁ ମାରିବା ପୂର୍ବରୁ ତା କାୟା ଶୁଦ୍ଧି କରି ମାର, ନହେଲେ ତା ଅପବିତ୍ର କାୟାକୁ ଥୁଇ ଆମ କାୟାକୁ ଆମେ ପବିତ୍ର କରିପାରିବୁନି।
ପ୍ରଥମେ ଏ ବାବୁଲାର ବିଚାର କର, ନହେଲେ ଆମ ଶାସନ ନୀତି ନିୟମ ସବୁ ଉଠେଇ ଦିଅ।
ସିଏ ଯେମିତି ସେପାରି ଯାଉଛି, ଆମେ ସମସ୍ତେ ଯିବା। ଏଇ, ଚାଲ।
ମାର୍କଣ୍ଡ, ମାର୍କଣ୍ଡ, କଣ୍ଡୁରୀ ରେ, ତୁମେ କାଇଁ ନଈ ନ ଦେଖଣୁ ଲୁଗା ପାଲଟା ସବୁ ପାଲଟି ସାରିଲଣି? ଇରେ ଅପେକ୍ଷା କର, ସଭା ଚାଲିଛି, ଦୋଷୀକି ଦଣ୍ଡ ଦିଆଯିବ, ସେ ସମୟକୁ ଅପେକ୍ଷା କର।
ହଉ, ହେଲା।
କଲୁ ବିଚାର।
ତୁ ସେ ରଙ୍ଗଶାଳା ଭିତରୁ କାହିଁ ଯାଇଥିଲୁ?
ନାଇଁ, ସମସ୍ତେ କହିଲେ ସେ ଝିଅଟା କାଳେ ଗୋଟେ ନଷ୍ଟ ଚରିତ୍ରା, ଗଣିକା, ବେଶ୍ୟା। ବୁଝିପାରିଲିନି, ଜାଣିବା ପାଇଁ ଚାଲି ଯାଇଥିଲି।
ଯାଇ ତା ଘରେ ରହି ତା ସାଙ୍ଗରେ ଘଷି ନେସି ହେଇ।
ଓ ରଥ ଭାଇନା, ତାକୁ ଟିକେ ସଂଯତ ଭାବରେ ପ୍ରଶ୍ନ ପଚାର। କହ ବାବୁଲା, କହିଲୁ କହିଲୁ କହିଲୁ।
କକେଇ, ସେ ଝିଅ ସହିତ ଦେଖା ପୂର୍ବରୁ ପ୍ରଥମ ମୋର ଚଣ୍ଡାଳ ସହିତ ଭେଟ ହେଲା। ତା ପାଖରୁ ସେ ଝିଅର ଦୁଃଖ କାହାଣୀ ଶୁଣି ତା ସହିତ ଦେଖା କରିବା ପାଇଁ ମୋର ଭାରି ଇଚ୍ଛା ହେଲା।
ସେ ଚଣ୍ଡାଳ କେତେ ଦୂର ଟିକେ କଥା କହୁଥିଲୁ?
ନାଇଁ, 3-4 ହାତ ଦୂର ହବ।
ଇରେ, ତା ଛାଇ ତ ଉଠି ପଡୁଥିବ।
ରାତିରେ ଛାଇ କୋଉଠୁ ଆସିବ?
ଆଉ ନହେଲେ କଥାବାର୍ତ୍ତା ହଉଛୁ, ତା ଛେପ ତୋଟି ପଡ଼ିଦବ। ତୁ କ'ଣ କଲୁ ବାବୁଲା? ତୁ ବାମୁଣ ଛୁଆ ହେଇକିରି ଚଣ୍ଡାଳ ଛେପକୁ ଦେହରେ ବୁଳିଦେଲୁ। ଘୋର କଳି କାଳ ମାଡ଼ି ଆସିଲା। ଏ ସଡ଼ିକା ପଡ଼େ, ଏଇଟା କଠୋର ଦଣ୍ଡ ଦରକାର।
ଆରେ ବାବୁଲା, ଆଉ ତୁ ସେ ଝିଅକୁ ଛୁଇଁଛୁ?
ଛୁଇଁଛି, ତାକୁ କୁଣ୍ଢେଇଥବ, ତାପରେ ଯାହା ହଉଥିବ ଗାଁ ବାଲା ସବୁ ଅନୁଭବ କରିନଥିବେ।
ରୁହ ଭାଇନା, କଥାଟାକୁ ଆଗକୁ ବଢିବାକୁ ଦିଅନି।
ହଁ କକି, ମୋତେ ସେ ଝିଅଟା ରାତିରେ ରହିବା ପାଇଁ ବହୁତ ଅନୁରୋଧ କରୁଥିଲା, କିନ୍ତୁ ମୁଁ ତା କଥା ନ ରଖି ରାତିରୁ ସେଠୁ ପଳେଇ ଆସେ।
ହଁ, ଟିକେ କଥା କହିଦେବୁ, ଆମେ ଆଖି କାନ ବୁଜି ବିଶ୍ୱାସ କରୁଛୁ।
ଓ ଭାଇନା, କାହିଁକି କଥାଟାକୁ ଆଗକୁ ବଢଉଛ କହିଲ?
ଆଉ ଦରକାର ନାହିଁ ଆମକୁ, ଖାଲି ବିଚାର କରିକି ନିଷ୍ପତ୍ତିଟା।
ଆଚ୍ଛା ଭାଉଜ, ଏ ବାବଦରେ ତମର କଣ କିଛି କହିବାର ଅଛି?